ହଁ, ତୁ ହାରିବୁ।
ଆମ ରବିବାର କିଛି ଏଇଭଳିଆ ହିଁ କଟିଗଲା। ଆଉ ଭାବୁଛୁ ୟା ପର ରବିବାର କିଛି ଶାନ୍ତିଦାୟକ ସମୟ ବିତେଇବା, ଇଆଡ଼େ ଇଆଡ଼େ ଚାରିଆଡ଼େ ନ ଦୌଡ଼ିକି। ଏରା କ'ଣ? Hi guys, so much welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସଣ୍ଡେ। ଓକେ, କେହି ନାହାନ୍ତି ଛାତ ଉପରେ। ଭାରି ଅନକମ୍ଫର୍ଟେବଲ୍ ଲାଗେ କେହି ବି ଯଦି ଛାତ ଉପରେ ଥିବେ ତାହେଲେ ଭିଡ଼ିଓ ବନେଇବା ପାଇଁ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ମୋର ଫେଭରେଟ୍ ପ୍ଲେସ୍କୁ ପଳେଇ ଆସିଛି, କାରଣ ଏଇଠି ମୋତେ ବହୁତ ଭଲ ଲାଗେ। ଏମିତି ବି ମୋତେ ନଡ଼ିଆ ଗଛ ବହୁତ ପସନ୍ଦ ଆଉ ଛାତ ଉପରୁ ଏଇଟା ପୁରା ପାଖରେ ଅଛି ନା, ସେଥିପାଇଁ ବହୁତ ଭଲ ଲାଗେ। ସୋ ଏନିୱେଜ୍, ମୁଁ ପଳେଇ ଆସିଛି ଛାତ ଉପରକୁ। ଆଜି ଆମକୁ ଯିବାର ଅଛି ଟିକେ ବାହାରକୁ କାମ ପାଇଁ, କିନ୍ତୁ ସେଠିକି ଯାଇକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇ ପାରିବିନି, because ମୋର ଗୋଟେ ସାଙ୍ଗ ଅଛି। ସେ ସାଙ୍ଗ ପାଇଁ, ସି is expected, ତ ତା ପାଇଁ କିଛି ଖାଇବା ଜିନିଷ ନେଇକି ଯିବି। ଆଉ ସେ ନଟ୍ ମୋର କେବଳ ସାଙ୍ଗ ନୁହଁ, ସେ ମୋର କଲିଗ୍ ବି। ଆଉ ଯେହେତୁ କଲିଗ୍, ମୁଁ ତାକୁ ଭିଡ଼ିଓରେ ଆଣିପାରିବିନି। ତା ପାଇଁ ମୁଁ ବହୁତ କିଛି ଜିନିଷ ନେଇକି ଯାଉଛି, ସେଗୁଡ଼ାକ ବି ଦେଖେଇ ପାରିବିନି, କାରଣ ସେ ଯେହେତୁ ଏକ୍ସପେକ୍ଟେଡ଼ ଅଛି ଆଉ ତା ପାଇଁ ଯେଉଁ ଖାଦ୍ୟ ଯାଉଛି, ମୁଁ ଚାହୁଁନି କି ସେଇଟା ସମସ୍ତେ ଦେଖନ୍ତୁ। କୁହନ୍ତି ନା କ'ଣ ନଜର ଲାଗିଯାଏ, ଏଟସେଟ୍ରା ଏଟସେଟ୍ରା। ଆଉ ମୁଁ କୌଣସି ପ୍ରକାର ରିସ୍କ ଚାହୁଁନି ତା ପାଇଁ। ସେ ମୋର ବହୁତ ହି ବିଲଭ୍ଡ ୱାନ୍, ଆମେ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ। ଏନିୱେଜ୍, ସେ ବିଷୟରେ କିଛି କଥା ହେବାନି। ତ ମୁଁ ମୋର ରେଡ଼ି ହେଇସାରିଛି, ସାର୍ ତାଙ୍କର ଗାଧେଇ ପାଧେଇକି ରେଡ଼ି ହେଇକି ଆସିବେ, କିନ୍ତୁ ତା ପୂର୍ବରୁ ମୁଁ ଏଠିକି ପଳେଇ ଆସିଛି। ଆକ୍ଚୁଆଲି ମୋତେ ରିଲ୍ସ ବନେଇବାର ଅଛି। କ'ଣ କରିବା, ସବୁଆଡ଼େ ଟାଇମ୍ ଦେବାକୁ ପଡ଼ୁଛି। ତ ରିଲ୍ସ ବନେଇବି କିଛି ନହେଲେ 6 7ଟା, 7 ଦିନ ଚଳିଲା ଭଳିଆ। ଆଉ ତାପରେ ଆଉ କିଛି ନାହିଁ, ମୁଁ ରଖୁଛି, ବାଏ। ରେଡ଼ି ହେଇଗଲେ। କେଉଁ ମାଛ ନେବା? ସାଙ୍କୁଚ କେଉଁଟା? ସାର୍ ଖାଇବେ ଅକ୍ଟୋପସ୍।
ନା, ମୋର ଅକ୍ଟୋପସ୍ ଖାଇବାର କୌଣସି ଇଚ୍ଛା ନାହିଁ।
ଆଉ ଏଇଟା କି ମାଛ? ଏଇଟା ତ ପଚି ଯାଇଛି ସିଓର। ମାଛ ନା ହେଉଛି ପଚା ମାଛ।
ସେଗୁଡ଼ା ଦେଖିବ, ବୋନଲେସଟା ନା, ଟିକେ ଦେଖିବ, କହିବ ପଚି।
କାମ ସରିଗଲା, ଆମେ ପହଞ୍ଚିଗଲୁ। ତ ଫାଇନାଲି ଆମର କାମ ଧାମ ସରିଗଲା, ଆମେ ଘରକୁ ପଳେଇ ଆସିଛୁ। ଆଉ ଆଜି ଆମେ ଲଞ୍ଚରେ ବନେଇବୁ ଚିଙ୍ଗୁଡ଼ି ଆଉ ତା ସହିତ ରୋହି ମାଛ ଭଜା। ପିଲା ଅଛି, ପିଲାଟିଏ ଅଛି, ଖାଲି କହୁଛି ମୋତେ ଟେକିକି ବୁଲ। ତ ଟେକି ଠିଆ ହେଇଯ, ଠିଆ ହବ। ପଇଲା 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 ପଇଲା, ଖସି ପଇଲା, ଖସି ପଇଲା। ଏ ର, ଠିଆ ହ, ଠିଆ ହ, ନେବି। ତ ମାଛରେ ଆମର ପଡ଼ିଗଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ ମସଲା। ଏତେ ଚିଲା ଏ କ'ଣ? ଇଏ ମା, କ'ଣ ଥଣ୍ଡା? କିଏ ଦେଲା ଥଣ୍ଡା? କିଏ? ଉଠେଇ ପାରୁନୁ? ଥଣ୍ଡା। ଓହୋ, ଟେକି ଦେ, ତାପରେ ଦିଆହବ। କରିବୁ ତାହେଲେ ଥଣ୍ଡା ପିଇବୁ।
ମାନେ ବାଗ ହଉନି କୋଉ ବାଟେ।
କୋଉ ପଟେ ଧରିବ? ହଉ, ଯା ଯା ଯା, ପିଇଦେ। ତାକୁ ଟିକେ ଦେଇଦିଅ।
ଆଣିଦେବି।
କେମିତି ହଉଛି? ନିଅ ନିଅ ନିଅ, ତମେ ନିଅ।
ଦିଅ।
ତ ମୁଁ କ'ଣ କହୁଥିଲି, ମାଛରେ ମୁଁ ଟିକେ ଫିସ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇ ଦେଇଛି, ଲୁଣ ବି ଗୋଳେଇ ଦେଇଛି। କ'ଣ ହେଲା? ସିଏ ଏତେ ଖାଞ୍ଚି ଖୁଞ୍ଚା ଦେଇଥିଲା ଯେ ସବୁ ତଳେ ପଡ଼ିଗଲା ନା?
ବୋଲି ଉଠେଇଲା, ମୁଁ କହିଲି କଣଟା ବୋଲି ଚମକି।
ପୁରା ଗ୍ୟାସ୍ ହେଇଯାଇଛି। ଆଉ ଆଜି ଘରକୁ ଚିଙ୍ଗୁଡ଼ି ବି ଆସିଛି, ତ ଚିଙ୍ଗୁଡ଼ି ବି ଟିକେ ଭଜା ହବ। ଦୁଇଟା ଆଗ ମାଛ ହବ, ଖାଇବା। ଏବେ ତେଲ ପଡ଼ିଯିବ। ଚୁନା ମାଛ ସବୁବେଳେ ବଢ଼ିଆ ସେ ସଫା କରିବ, କାରଣ ତା ଭିତରୁ ଗେଣ୍ଡା ଶାମୁକା ସବୁ ବାହାରୁଛି।
ଗେଣ୍ଡା ବାହାରୁଛି ଲୋ, ଗେଣ୍ଡୁ।
ଇଏ ପଡ଼ିଗଲା ଆମର ମାଛ। ତ ପୁରା ମାଛ ଭଜା ବସି ପଡ଼ିଲା ଥରକରେ, ପୁରା ମାଛ ଖାଲି। ଛୋଟିଆ ଛୋଟିଆ ଚିଙ୍ଗୁଡ଼ିରେ ଖାଲି ନିଶ ଗୁଡ଼ାକ ହଟେଇ ଦିଅନ୍ତି। ଗୋଟେ ଥରକରେ ମାଛ ଭଜା ପୁରା ଶେଷ। ମୁଁ ତାର ଜାଲିଟାକୁ କାଢ଼ିଦେଲି। ଟିକେ ବି ଲାଇଟ୍ ଆସୁନି କି ଟିକେ ବି ଗ୍ୟାସ୍ ରୋଷେଇ ଘରୁ ବାହାରକୁ ଯାଉନି ଏ ତାର ଜାଲି ଲଗେଇଲା ପରଠୁ। ଓ ହୋ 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 ହୋ, ବଢ଼ିଆ ଦେଖାଯାଉଛି। ବାପ ଝିଅ କିଏ ଖାଇବ ମାଛ? ତୁ ମାଛ ଖାଇବୁ? ହଁ, ଆ ତଳକୁ ଓହ୍ଲା। ହଉ, ବସ ବସ, ତଳେ ବ, ତଳେ ବ, ମାଛ ଦେବି। ହଁ।
ଚିଙ୍ଗୁଡ଼ିରେ ଲୁଣ ପଡ଼ିଗଲା, ଲଙ୍କା ଗୁଣ୍ଡ। ମମି ୟାକୁ ଭଲସେ ଗୋଳେଇ ଦେଲା।
ପଡ଼ିଗଲା ଚିଙ୍ଗୁଡ଼ି। ଓ ଚିଙ୍ଗୁଡ଼ି ଉପରେ ପୁଣି ତେଲ ପଡୁଛି। ଏଠି ଚିଙ୍ଗୁଡ଼ି ପଡ଼ି ସାରିଲାଣି। ଷ୍ଟିଲ୍ ମମିର ଚିଙ୍ଗୁଡ଼ି ବଛା ଚାଲିଛି, ସରିନି। ଟୋଟାଲ ମୁଁ ଆଣିଥିଲି 250 ଚିଙ୍ଗୁଡ଼ି। 250 ଚିଙ୍ଗୁଡ଼ି 50 ଟଙ୍କା। ଭଲ ହେଇନି?
ବଢିଆ ହେଇଛି।
ହଁ, 250 ଚିଙ୍ଗୁଡ଼ି 50 ଟଙ୍କା, ଏତିକି 50 ଟଙ୍କା।
କଣ ମୁଁ 250 କହୁଛୁ?
250 ଆସିଛି ଏତିକି, 250।
କେତେ ଗୁଡ଼େ ତ?
କେତେ ଗୁଡ଼େ ତ, ସେଇଟା ତ ମୁଁ କହୁଛି, ଭଲ ହେଇଛି। ତ ଏଠି ଆମର ଚିଙ୍ଗୁଡ଼ି ବି ସବୁ ପୁରା ଭଜା ହେଇଗଲା। ତ ମାଛ ତ ରେଡ଼ି ହେଇଗଲା। ଏବେ ଚାଲ ପଖାଳ କଂସାଟାକୁ ରେଡ଼ି କରିଦେବା ଆଉ ତାପରେ ଗୋଟେ କେରକେରା ଚ୍ୟାଲେଞ୍ଜ ଭିଡ଼ିଓ କରିବା। ତ ଏଠି ଦେଖିପାରୁଥିବେ, ଦହି, ଭାତ, ରସୁଣ, ଲଙ୍କା, ଲୁଣ ପଡ଼ିଯାଇଛି। ଏଠି ଚିଙ୍ଗୁଡ଼ି ମାଛ, ତା ସହିତ ନର୍ମାଲ ମାଛ, ତା ସହିତ ଭେଣ୍ଡି ଭଜା। ତ ଏଇଟା ବି ଦୁଇଟା ସେଟ୍ ରେଡ଼ି ହେଇଯାଇଛି। ତ ଏବେ ଆମେ ଯିବା ଆଉ ଯାଇକି ଚ୍ୟାଲେଞ୍ଜ ଭିଡ଼ିଓ କରିବା। ଷ୍ଟାର୍ଟ କରିବା।
ଲାଗୁଛି ତ।
ଦେଖିବା କିଏ ଜିତୁଛି। ଦହି ପଖାଳ, ମାଛ, ଚିଙ୍ଗୁଡ଼ି ମାଛ, ଭେଣ୍ଡି ଭଜା। ଆଉ ଏଇଟା କିନ୍ତୁ ମୁଁ ସିଓର ଯେ ମୁଁ ହିଁ ଜିତିବି। ଜିତିବ ନା?
ଏ ଚାରି ଗ୍ରାସରେ ଖାଇଲେ ବଳରାମ, ତାକୁ ଶୁଣିଛୁ କି ନାଇଁ?
1, 2, 3, ଷ୍ଟାର୍ଟ। ମାମା କଣ ଚ୍ୟାଲେଞ୍ଜ ଭିଡ଼ିଓରେ ଖାଲି ଚିଙ୍ଗୁଡ଼ି ଖାଇ ଦଉଛି? ସାର୍ ଆମର ଟାର୍ଗେଟ କରୁଛନ୍ତି ଭାତ ଗୁଡାକୁ। ହଁ, ତୁ ବି ଦେଖେଇଦେ। ରଖ।
ମାମା, ଯଦି ଥାଳିଟା ଉଲ୍ଟି ପଡ଼ିଲା ନା, ଛେଚି ଦେବି।
ଦୁମ୍ ଦୁମ୍ ରଖିଦେ, ରଖିଦେ, ତଳେ ରଖିଦେ।
ହଁ, ହେଇଗଲା, ହେଇଗଲା, ହେଇଗଲା।
ହେଲା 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 ହେଲା। ହଁ, ଖାଉଛୁ ଖାଉଛୁ।
ହଁ, ଖାଉଛୁ, ଦେଖେଇଦେ। ହଁ, ଖାଉଛୁ, ଦେଖେଇଦେଲି। ଖାଉ।
ପଡ଼ିଯିବ କା। ଖା ଖା।
ତା ପାଇଁ ଗୋଟେ ଥାଳିଟା ଆଣେ।
ହେ ଭଗବାନ।
ଖା।
ସାର୍, ତମ କଥା କହିବାକୁ ପଡ଼ିବ।
କଥା କହିଲେ ଝିଅ ଉଲ୍ଟେଇ ଦେବ ଟୋଟାଲି ଉପରେ।
ତା ବୋଲି କଥା କହିବନି?
କହ।
କୁହ, କୁହ, ମୁଁ ହାରିବି।
ହଁ, ତୁ ହାରିବୁ।
କୁହ, ମୁଁ ହାରିବି।
ହଁ, କହ, ତୁ ହାରିଲୁ।
ମୁଁ ନୁହେଁ।
ତୁ ତ ହାରିଲୁ।
ନା, ତମେ।
ତାହେଲେ ତୁ କଂସା ପଖାଳ କଂସା ଦେ ୟା ଯାହା ଦେ, ସେ ସରିଯିବ।
ମୋର ଗୋଟେ ଲାଗିଛି।
ଏବେ ସବୁ ବାହାନା ବାହାରିବ ହାରିବା।
ତୁ ହାରିବୁ, ତାର ଭାତ ସରିଲାଣି।
ଦିଅ ଦିଅ, ତମ ଝିଅ ତମକୁ ସାହାଯ୍ୟ କରୁଛି।
ହଁ, ରାମ୍ପି ପକଉଛି ଟୋଟାଲି ଆଉ।
ଏମିତି ଖାଇବି ମୁଁ।
ଚିଙ୍ଗୁଡ଼ିଟା ଭଲ ଅଛି ବେ। 50 ଟଙ୍କାରେ ଫାର ବେଟର ଅଛି। କେମିତି ଟିକେ ଖୁଡ଼ଖୁଡ଼ିଆ କରିଦବ, ଖାଇଦବ, ମାନେ ଅଲଗା ପ୍ରକାର ଶାନ୍ତି ଆଉ।
ମାମା ବି ଚିଙ୍ଗୁଡ଼ି ଖାଉଛି।
ଚିଙ୍ଗୁଡ଼ି ଖାଉନି, ସେ ଆକ୍ଟିଂ କରୁଛି।
ଭାଇ, ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି। ଓ ଫୋନ୍ ଷ୍ଟୋରେଜ ଆମର ଇଏ ହେଇଯାଇଥିଲା, ସେତିକି ସମୟ ଭିତରେ ସାର୍ ଖାଇଦେଲେ।
ୱେଟ୍ ତ କଲି, ଖାଇଦେଲି କୁଆଡ଼େ।
ୱେଟ୍ କରିନାହାନ୍ତି, ମୁଁ ବସିକି ଷ୍ଟୋରେଜ ଖାଲି କରୁଥିଲି। ତୁ ଖାଇବୁ?
ହଁ, ଶୋଇବା ଶୋଇବା, ଯା, ନିଦ ଲାଗିଲା, ଶୋଇପଡ଼ିବା। ଭେଣ୍ଡି ଭଜା ଖାଇବିନି ଆଉ।
ଏମିତି ହବନି, କାହିଁ ତମେ ହାରିଲ।
ହଁ, ହାରିଲି।
ବୁଲେଇ ନିଅ।
ଶୋଇବା।
ମେଳା ପଡ଼ିଛି ଚକଡ଼ିଆ ବ୍ରିଜ ପାଖରେ।
ଚୋକଡ଼ିଆ?
ହୁଁ।
ଏବେ ମୁଁ ଯାଇପାରିବିନି, ଶୋଇବି ମୁଁ ଟିକେ।
ତମେ ହାରିଲ। ବିଶ୍ୱ ପ୍ରସିଦ୍ଧ ମେଳା ପଡ଼ିଛି।
କି ପ୍ରସିଦ୍ଧ?
ବିଶ୍ୱ ପ୍ରସିଦ୍ଧ ଜଣେ ଠାକୁରାଣୀଙ୍କର।
ହିଙ୍ଗୁଳା?
ହୁଁ, ଆଉ ଜଣେ। ତମେ ଜିତିନ, ମାଛ ମୁଣ୍ଡଟା ଅଛି।
ମାଛ ମୁଣ୍ଡ କାହିଁ ଦେଇଥିଲୁ ମତେ?
ମୁଁ ଜିତିଲି, ମୁଁ ଜିତିଲି।
ତୋର ଭେଣ୍ଡି ଭଜା ଅଛି, ତୋର ଭେଣ୍ଡି ଭଜା ଅଛି।
ତାଙ୍କର ବି ଅଛି।
କାହିଁ?
ନାହିଁ ନେ, ନାହିଁ ନେ।
ତମେ ଚିଟିଂ କରୁଛ।
ହଁ।
ନା, ତମର ପଡ଼ିଛି। ମୁଁ ଜିତିଲି,
ଯୋଉ କହନ୍ତି ଗେନ୍ଦିରି କାଟନ୍ତି ବୋଲି, ତୁ ଗେନ୍ଦିରି କାଟୁଛୁ।
ମୁଁ ଜିତିଲି। କଣ କାଟୁଛି ମୁଁ?
ଗେନ୍ଦିରି।
ଏଟା କଣ?
ଯିଏ କାଢିଛି ସେ ଜାଣିଥିବ। You are cheater.
ହାରିଗଲୁ।
ଜିତିଗଲି। ଟାଇମ୍ ଆସିକି ହେଇଗଲାଣି ଦିନ ଦ୍ୱିପହର 3ଟା। ମାନେ ପେଟେ ପଖାଳ ଖାଇଦେଇଛୁ, ନିଦ ପ୍ରବଳ ଲାଗୁଛି। ଖାଲି ମେକଅପ୍ ଟିକେ ହଟେଇ ଦେବି, ହଟେଇ ସାରିଲା ପରେ ଗୋଟେ ବଡ଼ ନିଦ ଗୋଟେ ଶୋଇବା। ନାଇଁ ସାର୍?
ମୁଁ ତ ଅଲରେଡି ରେଡି ହେଇଗଲି।
ସିଏ ଅଲରେଡ଼ି ଶୋଇସାରିଲେଣି।
ଆରେ ସକାଳ ଏଇଟା ରାତି 12:30 ହଉଛି, ମୁଁ ସକାଳ 4:30 ଉଠୁଛି।
ସକାଳେ ବି ମାନେ ଆମେ ଆସିଲୁ ବି ପୁରା ଖରାଟାରେ ଆସିଲୁ ନା, ତ ସେଥିପାଇଁ ବି ଟୋଟାଲ୍ ଭଲ ବି ଲାଗୁନି। ତ ଯିବା ଶୋଇପଡ଼ିବା। ଆଉ ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛୁ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆମ ରବିବାର କିଛି ଏଇଭଳିଆ ହିଁ କଟିଗଲା। ତ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଭାବୁଛୁ ୟା ପର ରବିବାର କିଛି ଶାନ୍ତିଦାୟକ ସମୟ ବିତେଇବା, ଇଆଡ଼େ ଇଆଡ଼େ ଚାରିଆଡ଼େ ନ ଦୌଡ଼ିକି। ଏରା କ'ଣ? ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍କୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Bye bye.